ଆଜି ମୁଁ ଗଲି ମୋ ମାଉସୀଙ୍କ ଘରକୁ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ମୁଁ ଜଣେ ଦିଦିଙ୍କ ସହିତ ସକାଳୁ ସକାଳୁ ବାହାରି ଯାଇଥିଲି ମୋ ମାଉସୀଙ୍କ ଘରକୁ। ଆଉ ସେଠି ଯାଇକି ପହଞ୍ଚିକି ଦେଖେ ତ ମାଉସୀ ବନାଉଥିଲେ ଚିକେନ୍। ତ ଆଜି ଲଞ୍ଚରେ ଥିଲା ଭାତ, ଡାଲି, ଚିକେନ୍, ସାଲାଡ଼ ଆଉ ମସରୁମ୍। ତ ତାକୁ ଖାଇସାରିଲା ପରେ ଆମେ ଇଭିନିଂରେ ମୋ ଭଉଣୀର ମୋର ଟିକେ ବାହାରକୁ ବୁଲିବାକୁ ବାହାରି ଯାଇଥିଲୁ। ତ ଫାଷ୍ଟ ଆମେ ବିଶାଲ ଯାଇଥିଲୁ। ସେଠି ଘରର କିଛି ଜିନିଷ ଦେଖି ସାରିଲା ପରେ ଆମେ ବାହାରି ଯାଇଥିଲୁ ଡିଏନ୍ ରିଗାଲିଆ ମଲ୍। ଆଉ ସେଠି ପହଞ୍ଚିକି ଟିକେ ଦେଖୁ ତ ଆଜି ସଣ୍ଡେ ଥିଲା, ତ ବହୁତ ହି ଗହଳି ଥିଲା। ତ ଚୁପଚାପ ଯାଇକି ଆମେ ଫୁଡ଼୍ କୋର୍ଟରେ ବସି ପଡ଼ିଥିଲୁ। ଫୁଡ଼୍ କୋର୍ଟ ଯାଇଛୁ ମାନେ ତ କିଛି ଚଟର ବଟର ନିଶ୍ଚିତ ଖାଇବୁ। ତ ଆମେ ପଳେଇଥିଲୁ ବର୍ଗର କିଙ୍ଗ। ସେଠି କିଛିଟା ଜିନିଷ ଆମେ ଖାଇଥିଲୁ। ଆଉ ବାହାରକୁ ଆସିକି ପାର୍କିଂରେ ବହୁତ ଟାଇମ୍ ଆମେ ଗାଡ଼ି ଖୋଜିଥିଲୁ ଆମର। ତାପରେ ଗାଡ଼ି ଆମକୁ ମିଳିଯାଇଥିଲା। ତ ଲମ୍ବା ଟ୍ରାଫିକ୍ ଗୋଟେ କ୍ରସ୍ କରିକି ଆମେ ପହଞ୍ଚି ଯାଇଥିଲୁ କାକାଙ୍କ ଘରେ। ସେଠି ଖାଇଥିଲୁ ରୋଲ୍। ଆଉ ଏଇ କ୍ୟୁଟ୍ ସା ପପିକୁ ଦେଖନ୍ତୁ, ସବୁ କଥା ଆମର ମାନୁଥିଲା। ତ ତାପରେ ଆମେ ଆସିଯାଇଥିଲୁ ଘରକୁ। ତ ଦିନର ଏଣ୍ଡ କରିଥିଲୁ ଏ ଆଇସ୍କ୍ରିମ୍ ଆଉ ଛାତ ଉପରେ ଥଣ୍ଡା ଥଣ୍ଡା ପବନ ସହିତ। ସୋ ଓକେ, ବାଏ।